ଶନୀଶ୍ୱର ମନ୍ଦିର ପ୍ରତିଷ୍ଠା 25 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁଅଛି। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମର 25 ତାରିଖ ଦିନ ଅଧିବାସ, 26 ତାରିଖ ଦିନ କଳଯାତ୍ରା କରାଯାଇ ଅଗ୍ନିସ୍ଥାପନ କରାଯାଇଥିଲା। 26 ତାରିଖ ଦିନ ବାବା ଶନୀଶ୍ୱରଙ୍କର ମହାସ୍ନାନ କରାଯାଇ ଶୟନ ଗୃହକୁ ଆସିଥିଲେ। 27 ତାରିଖ ଦିନ ବାବା ଶନୀଶ୍ୱରଙ୍କର ପ୍ରାଣ ପ୍ରତିଷ୍ଠା, ଚକ୍ଷୁଦାନ, ସ୍ପର୍ଶ ହୋମ, ଚକ୍ରସ୍ଥାପନ, ଧ୍ୱଜସ୍ଥାପନ କରାଯାଇଅଛି। ଆଜିର କାର୍ଯ୍ୟକ୍ରମ ହେଉଛି ସୂର୍ଯ୍ୟ ପୂଜା, ଗୋପୂଜା, ତତ୍ସହିତ ଯଜ୍ଞକର୍ମ, ଶନୀଶ୍ୱର ଦେବଙ୍କର ସିଙ୍ଗାର ବେଶ, ପ୍ରଥମ ନବଯୌବନ ଦର୍ଶନ କରାଯାଇ 5:30 ସମୟରେ ପୂର୍ଣ୍ଣାହୁତି ହେବ। ଏ ଶନି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଆମେ ଯାହା ଅନୁଭବ କରୁଛୁ, ବହୁ ଜନସମାଗମ ଆଉ ସମସ୍ତଙ୍କର ମଧ୍ୟ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ଚେଷ୍ଟା ଅଛି। ସମସ୍ତେ ଶ୍ରମ କରି ଏ କାର୍ଯ୍ୟକ୍ରମରେ ଯୋଗଦାନ କରି ଶନୀଶ୍ୱର ବାବାଙ୍କ ପ୍ରତିଷ୍ଠା କାର୍ଯ୍ୟରେ ସମସ୍ତେ ଆଶୀର୍ବାଦ ନେବା ଲାଗି ବହୁ ସଂଖ୍ୟାରେ ଭିଡ଼ ହେଇଛି।
ମୋ ନାଁ ମିନତି। ଆମ ଝିଙ୍କପଦା ଶିବ ମନ୍ଦିର, ଝିଙ୍କେଶ୍ୱର ମନ୍ଦିର ପରିସରରେ ଗୋଟେ ଶନି ମନ୍ଦିର କେବେଠୁ 10 ବର୍ଷ ହେଲା ଆରମ୍ଭ ହେଲାଣି। ଆଜି ତାର ଏଇ 25/3 ତାର ପ୍ରତିଷ୍ଠା ଉତ୍ସବ ହେଲା। ଆଜି 29 ତାରିଖର ଶେଷ ହବ ପ୍ରତିଷ୍ଠାଟା। ଆଜ୍ଞା, କେତେ ବହୁତ ଖୁସି ଅଛି। ପାଖରେ ହେଲା ଆମେ ଖୁସି ସହିତ ଆମର 5 ଖଣ୍ଡ ଏରିଆର ଲୋକ ବି ଖୁସି।
ଇଏ ହେଉଛି ଠାକୁରଙ୍କ ପାଖରେ ଶନି ମନ୍ଦିର ତିଆରି କରିବା ପାଇଁ ପୂର୍ବତନ ପୂଜକ ଯିଏ ବର୍ତ୍ତମାନ ଇହଧାମ ତ୍ୟାଗ କରିଛନ୍ତି, ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଗ୍ରାମବାସୀ ତଥା ଆଖପାଖ ଲୋକମାନେ ଏହି ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଆକୁ ଆଜି ସାକାର କରିବା ପାଇଁ ସମସ୍ତେ ବହୁ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଯୋଗଦାନ କରି ଆଜି ଏ ମନ୍ଦିର ପ୍ରତିଷ୍ଠାକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଆଖପାଖରେ ମନ୍ଦିର ନଥିଲା?
ନା, ଆମ ଆଖପାଖରେ ଶନି ମନ୍ଦିର ନଥିଲା। ଯାହା ହଉ, ସେ ନନାଙ୍କ କଥାକୁ ସାକାର କରିବାକୁ ଯାଇ ଏ ମନ୍ଦିର ପ୍ରତିଷ୍ଠା ହେଇଛି। ଆଜି ହେଉଛି ଏହାର ଉଦଯାପନ ଉତ୍ସବ। 5 ଦିନ ଧରି ଚାଲିଥିଲା। ବହୁ ଶ୍ରଦ୍ଧାଳୁ ଏଥିରେ ଯୋଗଦାନ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।